ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ତାରିଖ ହେଉଛି 8 ତାରିଖ ଆଉ ଦିନ ହେଉଛି ଗୁରୁବାର। ତ ଆଜି ମୁଇଁ ଗୋଟେ ରେସିପି ଦେମି, ସେଟା ହେଉଛି ମୁନଗା ଆଲୁ ବଡ଼ି ବେସାର ଖଟା। ଆଉ ସେଥିର୍ ସାଙ୍ଗେ ଆମର ଚାଲିଛେ ଛାତ ପକା, ତ ସେଥିର୍ ଭିଡ଼ିଓ ବି ମୁଇଁ ଏଥିରେ ଆଡ଼୍ କରିଦେମି। ଦେଖିବେ ଆପଣମାନେ କେନ୍ତା ଛାତ ପକା ଚାଲିଛି ଯେ। ଆଉ ବହୁତ ଭିଡ଼ ଆଜି, ବହୁତ କେଚକେଚା ବି ହେବା ବାଟ ଘାଟ ସବୁ। ସାଉଣ୍ଡ ହେଇଗଲେ କଥା ଲାଗି ନା ହୁଏ, ସେଥିଲାଗି ଏଇଟା ମୁଇଁ ଆଗରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ। ତ ସେଇଟା ତାପରେ ରନ୍ଧାବଢ଼ା ସାରିଲେ ଯାଇକରି ଫେର୍ ସିଆଡ଼େ କାମ ଲାଗ୍ବା, ସେଥିଲାଗି ମୁଇଁ ରନ୍ଧାଟା ଜଲ୍ଦି ଟିକେ ଷ୍ଟାର୍ଟ କରିଦେମି। ଭାତ ଦାଇଲ ହେଇସାରିଲାନ, ଆଉ ଖଟାଟା ତ କହିଲି କାଣା ବନାମି ଯେ, କେନ୍ ଖଟା କର୍ମି ଯେ, ଆଉ ଭଜା ଭୁଜି କାଣା ଟିକେ କର୍ମା। ତ ଯେନ୍ଟା ବି ମୁଇଁ ଭଜା ଭାଜ୍ମି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ ହେଇଯିବା, କାହିଁ ବେଲେ ଛାତ ପକେଇ ସାରିଲା ଭିତରେ ବି ବହୁତ କାମ ଥିସି ସେ ଛାତେ। ସେଟା ଉପରକେ ଗଲେ ଯାଇକି ଫେର୍ ସୁଟ୍ କରିହେବା, ତ ସେଦିନ ତ ଯାଇ ନା ହୁଏ। ତ ସେଥିର୍ଲାଗି ମୁଇଁ ଉପରକେ ଗଲେ ସୁଟ୍ କରି ସାର୍ମି, ତାପରେ ଯାଇକରି ସେଟା ଭିଡ଼ିଓଟା ଅପଲୋଡ଼ କର୍ମି। ସେଥିର୍ଲାଗି ଭିଡ଼ିଓଟା ଟିକେ ଲେଟ୍ ହେଇଯିବା। ତ ଠିକ୍ ଅଛେ, ଫେର୍ ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେସି, ଫେର୍ ହେବା ବେଲେ କଥା ଲାଗମି। ଆଉ ଯଦି ଛାତ ପକା ଷ୍ଟାର୍ଟ କରିଦେଇଥିବେ ତ କଥା ଲାଗି ନାଇଁ ପାରେ, କାଇଁ ବେଲେ 10:45ରେ ଷ୍ଟାର୍ଟ କରିବେ ସେମାନେ, ତ ସେଥିର୍ଲାଗି ବୋଲି। ତ ଠିକ୍ ଅଛେ, ମୁଇଁ ଫେର୍ ଦେଖୁଛେଁ, ହେବା ବେଲେ କଥା ଲାଗମି। ତ ଦେଖୁନ୍, ପରିବା ପତ୍ର ଏଇଟା କାଟିକି ରଖିଛେଁ, ଆଉ ସିଆଡ଼େ ଭାତ ହେଇଗଲାନ। ରାଇସ୍ କୁକର୍ରେ ଭାତଟା ବସେଇ ଦେଇଥିଲି, ତ ସେଥିର୍ଲାଗି ଭାତଟା ହେଇଗଲାନ, ଡାଲି ବି ସିଝିଗଲାନ। ଏଇଟା ଡାଲି ବାହାର କରିଦଉଛେ ପ୍ରେସର୍ କୁକର୍ରୁ, ଖାଲି ପରଜିବାର ବାକି ଅଛେ। ଆଉ ସିଆଡ଼େ କାଟିକି ରଖିଛେଁ ଖଟା ବନାବାର୍ ଲାଗି ମୁନଗା, ଆଲୁ, ବାଇଗଣ ଏନ୍ତାକିରି କାଟିକି ରଖିଦେଇଛେଁ। ସିଆଡ଼େ ଟମାଟର ବି ଦେଖୁନ୍ କାଟିକି ରଖିଦେଇଛେଁ। ଆଉ ଭଜା ଭାଜ୍ମି ତ କୁନ୍ଦୁରୁ ଆଲୁ ଭାଜ୍ମି, ସେଥିର୍ଲାଗି ସେ କୁନ୍ଦୁରୁ ଆଲୁ ବି କାଟିକି ରଖିଦେଇଛେଁ। ହେ ଦେଖୁନ୍, ସିଝାମା ଇହାଚିନି। ଆଉ ଏଇଟା ପ୍ରେସର୍ କୁକର୍ରେ ଗୁଟେ ନ ସିଟି ଦେଇଦେମି। କଢ଼େଇରେ ସିଝାଲେ ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ଏଇଟା ପ୍ରେସର୍ କୁକର୍ରେ ଦେଇ ଦଉଛେଁ। ଆଉ ପ୍ରେସର୍ କୁକର୍ରେ ଯୁଡ଼େ ସିଟି ଦେଇଦେଲେ ପୁରା ବିଲିଯିବା, ତ ସେଥିର୍ଲାଗି ନୁନ୍ ଟିକେ ଦେଇକରି ଗୁଟେ ସିଟି ନ ଦେଇଦେମି ଏଇଟାକେ। ଆଉ ଇଆଡ଼େ ଏଇଟା ଭଜା ବସେଇଦେମି। ତେଲ ସୋରଷୋ ଦେଇଦେଲିନ, ଇହାଚିନି ପରିବା ଲଗେଇଦେମି। ଆଉ ପରିବା ଲଗେଇ ସାରିଲେ ଆଉଥିରୁ ନୁନ୍, ମିର୍ଚା, ମସଲା ଯେନ୍ଟା ବି ଦେବାର୍ କଥା ଦେଇଦେମି। ଏକା ସାଙ୍ଗେ ଢାପିଦେମି। ମାନେ କୁନ୍ଦୁରୁଟା ଟିକେ ଭଲ୍ କରି ସିଝବାର୍କେ ଲାଗ୍ସି, ଆଉ ଭଲ୍କେ ନାଇଁ ସିଝିଲେ କେଚ୍ କେଚ୍ କରୁଥିଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ଲୁହାର କଢ଼େଇ ବସେଇଛେଁ। ଆଉ ଲୁହାର କଢ଼େଇରେ ଭଜା ଭାଜ୍ବେ ତ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଲାଗ୍ସି। ଆଉ କମ୍ ତେଲ୍ ଦେଲେ ବି ହେଇଯାଏସି, ଲଟକେ ନାଇଁ କାହିଁ ଲୁହାର କଢ଼େଇରେ ତି। ତ ଦେଖୁନ୍, ଯେନ୍ଟା ବି ମସଲା ଦେବାର୍ କଥା ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ବାସନ ମାଜିକି ସକାଲୁ ଯାଇଥିଲେ, ତ ସେ ବାସନ ମୁଇଁ ରଖି ନାଇଁ ଥାଇନ, ଏଇଟା ଇହାଚିନି ରଖିଦଉଛେଁ। ଆଉ ଯେନ୍ଠାନେ ବାସନ ମଜା ହଉଛେ ସେଇନ ସେ ମେସିନ୍ ରଖିଛନ୍, ଛାତ ପକାବେ ଯେନ୍ ମେସିନ୍ଟା, ତ ତାକୁ ମନା କରାହେଇଛେ 4 ବଜେ ନା ଆସ୍ବ ବୋଲିକରି। ଆଉ ଏଇଟା ସକାଲର ବାସନ ଯେନ୍ ମାଜିଥିଲେ ଏଇଟା ରଖି ରୁଖା ଦଉଛେଁ। ଦେଖୁନ୍, ବାସନ ରଖି ସାରିଲି, ଆଉ ଏଇଟା ବଡ଼ି ବି ଦେମି ଏଥିରେ, ତ ସେଥିର୍ଲାଗି ଏଇଟା ବଡ଼ି ଟିକେ ଭାଜି ଦଉଛେଁ। ବଡ଼ିକେ ଲାଲ ହେବାର୍କେ ଟିକେ ଦେମା, ଲାଲ ହେଇକରି ଭାଜି ହେଲେ ଭଲ୍ ଲାଗ୍ସି ବଡ଼ିଟା। ଆଉ ଦେଖୁନ୍, ସେଇ କଢ଼େଇରେ ଏଇଟା ତେଲ୍ ଟିକେ ଦେଇ ଦଉଛେଁ।
ବାପା ଚାହା ବୋଲୁଥିଲେ, ତ ସେଥିର୍ଲାଗି ବାପା ଲାଗି ସିଆଡ଼େ ଚାହା ବସେଇଛେଁ, ଇଆଡ଼େ ଏଇଟା ଖଟା ବନାମି। ତ ଏଇଟା ତେଲ ଦେଇଦେଲି ନ ଏଥିରେ। ଦେଇ ଦଉଛେଁ ପଞ୍ଚଫୁଟନ୍ ଆଉ ଭିରସିଙ୍ଗା ପତର ଦେଇ ଦଉଛେଁ। ଆମର୍ ବାରିଆଡ଼େ ଗଛ ଅଛେ ଭିରସିଙ୍ଗା ଗଛ, ତ ସେନୁ ଆନିଥିଲି ଏଇଟା। ଦେଖୁନ୍, ଭିରସିଙ୍ଗା ପତର ଦେଇଦେଲି, ଭଲ କରି ଟିକେ ଭାଜମା, ତାପରେ ଟମାଟରକେ ଲଗାମି। ଆର୍ ଟମାଟରକେ ଭଲ କରି ଟିକେ ବିଲବାର୍କେ ଦେମା, ଯେନ୍ତାକି ପୁରା ବିଲି ଗଲେ ଯାଇକରି ଭଲ୍ ଲାଗ୍ସି। ତ ନୁନ୍ ଯେତ୍କି ବି ଦେବାର୍ କଥା ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ସିଝାଲା ବେଲେ ଚାମଚେ ନୁନ୍ ଦେଇଥିଲି ମୁଇଁ, ତ ସେ ହିସାବେ ଦେମି ନୁନ୍ ଟିକେ। ଦେଖୁନ୍, ଭଲ କରି ଟିକେ ମିଶେଇକି ତାପରେ ଢାପିଦେମି, ଭଲ କରି ଟିକେ ସିଝବାର୍କେ ଦେମି ଟମାଟରକେ। ଆଉ ବାପାର ଚାହା ବି ହେଇଗଲାନ, ବାପା ବିନା ଚିନିର ଚାହା, ସୁଗର ଫ୍ରି। ତ ଦେଖୁନ୍, ଏଟା ଚାହା ବି ହେଇଗଲା। ଆଉ ବାପାକେ ମଝି ମଝିରେ କାମ ଯଦି ଚାଲୁଥିବା, ମଝି ମଝିରେ ଚାହା ଟିକେ ଟିକେ ଦରକାର ପଡ଼୍ସି। ଆଉ ଚାହା ଟିକେ ଟିକେ ଦଉଥିବେ ବେଲେ ତାକୁ ଭୋକ ବି ନା କରେ। ତ ଦେଖୁନ୍, ଏଟା ଚାହା ବନେଇ ସାରିଲିନ ତାକରଟା। ଦେଖୁନ୍, ଟମାଟରଟା ଭଲ କରି ବି ବିଲି ଗଲାନ। ଆଉ ଟମାଟରଟା ଏନ୍ତା ବିଲଲେ ଯାଇକରି ଭଲ ଲାଗ୍ବା। ତାପରେ ଏଥିରେ ଦେଇଦେମି ବେସାର, ଯେନ୍ ବାଟିକି ରଖିଛେଁ ବେସାର ବଟା। ଦେଖୁନ୍, ଟମାଟର ବିଲି ଗଲା, ଇହାଦେ ଦେଇ ଦଉଛେଁ ବେସାର ବଟା। ଆଉ 2 ଚାମଚ କି 3 ଚାମଚ ଦେଇଛେଁ ବେସାର। ଆଉ ଏଥିରେ କିଛି ନାହିଁ, ଖାଲି ହଳଦୀ ଟିକେ ଆଉ କଲର୍ ମିର୍ଚା ଗୁଣ୍ଡ ଟିକେ ଦେମି। ଆଉ ବେସାରକେ ବେଶୀ ନା ଭାଜୁଁ, କାଏଁ ବୋଇଲେ ପିତା ଲାଗ୍ବା। ଆଗରୁ ମୁଇଁ କହିଛେଁ, ବେସାରକେ ବେଶୀ ନା ଭାଜବେ, ପିତା ଲାଗ୍ବା ବୋଲିକରି, ତ ସେଥିର୍ଲାଗି ବେସାରକେ ମୁଇଁ ବେଶୀ ନା ଭାଜି। ଆଉ ଦେଖୁନ୍, ଟମାଟର ସାଙ୍ଗେ ଟିକେ ଭଲ୍ କରି ମିଶେଇ ଦେଲି, ଆଉ ତାପରେ ଯେନ୍ ପରିବା ସିଝେଇଥିଲି ସେ ପରିବାକେ ବି ଦେଇଦେଲିନ। ଆଉ ଭଲ୍ କରି ଟିକେ ଘାଣ୍ଟମା, ତାପରେ ବଡ଼ି ଦେମା। ଦହି ବି ଦେମି ଆଜିନି, ଦହିକେ ଟିକେ ଭଲ୍ କରି ଫେଣ୍ଟି ଦେମି ଦହିକେ। ଦେଖୁନ୍, ଭଲ୍ କରି ଟିକେ ଫେଣ୍ଟି ଦେମା ଦହିକେ। ଦହି ଦେଇ ସାରିଲେ ତାପରେ ବଡ଼ି ପକାମା। ତାପରେ ଯେତ୍କି ବି ପାଏନ୍ ଦେବାର୍ କଥା ଦେଇକରି ତାପରେ 5-10 ମିନିଟ୍ ଫୁଟବାର୍କେ ଦେମା, ଯେତ୍କି ବି ଆପଣମାନେ ଝୋଲ୍ ରଖବାର୍କେ ଚାହିଁବେ ସେଇ ହିସାବେ। ଆଉ ଏଟା ଦେଖୁନ୍, ଆମର୍ ବାବୁ ଧରିକିରି ଆଇଲା, ସେ ଯେନ୍ ଛାତ ପକାବାର୍ ଲାଗି ଯେନ୍ ଆସିଛନ୍, ସେମାନଙ୍କର୍ ଲାଗି ନାସ୍ତା ମଗା ହେଇଥିଲା। ଆଉ ଏଟା ବାବୁ ଧରିକିରି ଆସ୍ଲାନ ରନ୍ଧା ଘରକେ, ମମି ଏଟା ରଖିଦିଅ, ବେଗଟା ଖାଲି କର। ଯିଏ ଆଇନ ଯାହାର ଦୁକାନ ତାମାନେ ଆନିଥିଲୁ, ତାକର୍ ବେଗ୍ ଥିଲା, ସେଥିର୍ଲାଗି ସେଟା ବେଗ୍ ଧରିକିରି ଗଲାନ ଦେବାର୍ ଲାଗି ତାହାକୁ। ଦେଖୁନ୍, ଭଲ୍ କରି ସିଝି ବି ଗଲାନ, ଫୁଟଲାନ ବି, ଆଉ ଖଟା ରେଡ଼ି। ଦେଖୁନ୍, ଖଟା କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଆଜି ହେଇଥିଲା ଭାତ, ଇଆଡ଼େ ରଖା ହେଇଛେ ଡାଲି। ଏଟା କୁନ୍ଦୁରୁ ଆଲୁ ଭଜା। ଆଜି ମୁଇଁ ବେଶୀ କିଛି ନା କରି, ଏତ୍କି ନ କରିଛେଁ। ଭିଡ଼ ଭଟକାରେ ବେଶୀ ରାନ୍ଧି ବି ନା ହୁଏ। ଆଉ ସେ ମାନେ ରନ୍ଧା ଘରର ଝରକା ପାଖେ ପୁରା ସେ ମେସିନ୍ଟା ରଖିଦେଇଥିଲେ, ତ ସାଉଣ୍ଡ ବେଶୀ ହଉଥିଲା। ଆଉ ଏଟା ଦେଖୁନ୍, ସେମାନଙ୍କର ଲାଗି ଏଇଟା ନାସ୍ତା ଅନା ହେଇଥିଲା, ପିଆଜି, ଜିଲବି। ଆସିଛନ୍ 19-20 ଜଣ, ତ ସେମାନେ ହିସାବ କରିକିରି ଏଇଟା ଅନା ହେଇଛେ ସମସ୍ତଙ୍କର ଲାଗି। ଆଉ ଏଟା ଦେଖୁନ୍, ଷ୍ଟାର୍ଟ କରିଦେଲେନ ମେସିନ୍। ଏଟା ଦେଖୁନ୍, ବାହାରୁ ଆମର୍ ବାବୁ ଏଟା ସୁଟ୍ କରିଥିଲା। ମୁଇଁ କହିଲି ଯା ବାହାରକେ ଟିକେ ଯା, ସୁଟ୍ କରିକିରି ଆନବୁ ବୋଲିକି, ତ ସେଇଟା ବାହାରୁ ଏଟା ସୁଟ୍ କରିଛେ। ଏଟା ଦେଖୁନ୍, ଆମର୍ ରୋଡ ଏ। ଆଉ ଆମର୍ ବାବୁ ଏଟା ସକାଲୁ ଇନ ବଇସଛେ ଏନ୍ତା, ମେସିନ୍ ଆସିଲା ବେଲୁ ତାକେ ଏନ୍ତା ଜିନିଷ ଦେଖବାର୍ ଲାଗି ବହୁତ ସଉକି ଆସେ। ତ ଘର କାମ ହେଲା ଦିନୁ ସେ ତାମାନେ ଦିନକ ତିନି ଥର ଚାରି ଥର ସେ ଉପରକେ ଯାଉଛେ ଆସୁଛେ, ତାର ଫୁରସତ ନାଇଁ। ଆଉ ବହୁତ ସଉକି କରସି ଏନ୍ତା ଜିନିଷ ମାନେ। ମା ବାବୁ ଏଇଟା ସକାଳୁ ବସିଛନ୍ ଇନ। ଏଇଟା ଦେଖୁନ୍ ଆମର ଉପର ଯେନ୍ଟାକି ଛାତ ପକଉଛନ୍। ଆଉ ଏଇଟା ଆମର ଉପରକେ ଯାଇ ନା ହୁଏ, ମୁଇଁ ଆଉ ଜଣଙ୍କର ଉପରକେ ଯାଇକି ଏଇଟା ସୁଟ୍ କରିଥିଲି। ତ ଦେଖୁନ୍, ଏଇଟା 4 ବଜେର ଟାଇମ୍ ହେ, ଏଇଟା ଚାହା ଟାଇମ୍ ହେଇଗଲାନ, ତ ସେମାନଙ୍କର ଲାଗି ଏଇଟା ଚାହା ବନେଇଛେ। ଆଉ ଏଇଟା ସମସ୍ତଙ୍କ ଲାଗି ଚାହା ନଉଛେ ଦେଖୁନ୍। ଆଉ ଏଇଟା ବାପା ଘରର ଲାଗି ଚାହା ବସା ହେଇଛେ। ବସା ହେଇଛେ ବୋଲେ ବାପା ଘର ଚାହା ରେଡ଼ି ହେଇଗଲାନ। ଏଇଟା ଆଉ ଜଣଙ୍କର ଚାହା, ତ ସେଥିରେ ଚିନି ପକଉଛେ। ଆଉ ବାପା ଘର ମାଟା ବିନା ଚିନି, ସେଥିରେ ସୁଗର ଫ୍ରି ଦେମି। ଦାଦା ଖାଇନା ଆସିଥାଇ ଆଜି, ତ ସେଥିର୍ଲାଗି ଦାଦାଟା ସବୁ ଭାତ ତରକାରୀ ଖଟା ସବୁ ଥୁଆ ହେଇଛେ, ସେଥିର୍ଲାଗି ଢାପି ଢାପିକି ରଖିଛେ। ଆଉ ସେ 4 ବଜେ ତକ୍ ବି ନାଇଁ ଆସିଥାଇନ, ରାତିରେ ଆସିଲା ସେ ସବୁ ସରି ସୁରା ସାରିଲା। ଆଉ ଡ୍ୟୁଟି ଯାଇଥିଲା, ସେଥିଲାଗି ସେ ଆସି ନା ପାରିଲା। ଆଉ ରାତି ହେଇଗଲା ତାକେ ଆସିଲା ବେଲେ। ଏଇଟା ଶନିବାର ଦିନ ସନ୍ଧ୍ୟାରେ ମୁଇଁ ଏଇଟା ଉପରଟା ସୁଟ୍ କରିଥିଲି, ଇଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରୁଥାଇ, ଏଇଟା ସୁଟ୍ କରବାର ଥିଲା ବୋଲିକରି। ଏଇଟା ପାନି ଭରା ଚାଲିଲାନ ଛାତ ଉପରେ, ଏନ୍ତା ମାନେ ପାନି ଭରିକି ରଖବାର୍କେ ହେବା, ତ ସେଥିର୍ଲାଗି ଏଇଟା ପାନି ଭରୁଛନ୍ ବାପା। ଦେଖୁନ୍, ଏଇଟା ଛାତ ଉପରୁ ମୁଇଁ ସୁଟ୍ କରିଥିଲି, କେନ୍ତା ବଢ଼ିଆ ଦିଶୁଛେ। ଏଇଟା ବାପା ବସିଛନ୍, ପାନି ଭରା ଚାଲିଛେ ତ ଦେଖୁଛନ୍ ସେଟା। ଏଇଟା ଦେଖୁନ୍।
କିଛି ନା ହୁଏ।
ତ ଏଇ ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି।